Worksheet 5. Worksheet 5 ଆଜି ଆମେ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଯଦି ତୁମେ 1 ଟୁ 4 ପର୍ଯ୍ୟନ୍ତ ୱାର୍କସିଟ୍ ଗୁଡ଼ିକ ଦେଖିନାହଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ନାହିଁ ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିନେବି। ତ ଏତେ ସବୁ ପାଇଁ ତୁମକୁ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ ନା? ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ। କାହିଁକି ନା ମୁଁ 2022 ଓ 23 ଶିକ୍ଷାବର୍ଷର ସମସ୍ତ ୱାର୍କସିଟ୍ର ଭିଡ଼ିଓ ଅପଲୋଡ଼ କରିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲ ଏବେ ଷ୍ଟାର୍ଟ କରିବା। Worksheet 5, copying the words and phrases in good handwriting and proper stroke. ଆମେ କ'ଣ କରିବା ନା ଯେଉଁ ୱାର୍ଡ଼ ଗୁଡ଼ିକ ଆମକୁ ଏଠି ଦିଆହେଇଛି, ସେଗୁଡ଼ିକୁ ଠିକ୍ ଭାବରେ ସୁନ୍ଦର ଅକ୍ଷରରେ ଆମେ ଏଠି ଲେଖିବା। ଠିକ୍ ଅଛି, ତ ଏବେ ଚାଲ ଷ୍ଟାର୍ଟ କରିବା। ଫର୍ଷ୍ଟ ଅଛି ମ୍ୟାଙ୍ଗୋ। ମ୍ୟାଙ୍ଗୋ, ତ ଆମେ ଏଠି ଲେଖିନେବା ମ୍ୟାଙ୍ଗୋ। Next apple. Apple, ତ ଆମେ ଏଇ ଜାଗାରେ ମଧ୍ୟ ଲେଖିନେବା ଆପଲ୍। ସୁନ୍ଦର ହ୍ୟାଣ୍ଡ ରାଇଟିଂରେ ଲେଖିବ, ସବୁବେଳେ ପେନସିଲର ବ୍ୟବହାର କରିବ। ଅରେଞ୍ଜ। ଅରେଞ୍ଜ, ତ ଏଠି ଲେଖିନେବା ଅରେଞ୍ଜ। Next basket. Basket, ତ ଆମେ ଏଇ ସ୍ପେସ୍ରେ ଲେଖିନେବା ବାସ୍କେଟ୍। ସୁନ୍ଦର ଅକ୍ଷରରେ ଲେଖିବ। ମଙ୍କି। ମଙ୍କି, ଏଠି ଆମେ ଲେଖିନେବା ମଙ୍କି। ବାଇସାଇକଲ। ବାଇସାଇକଲ, ତ ଏଠି ଆମେ ଲେଖିନେବା ମଧ୍ୟ bicycle. Next, go there, go there, go there. Come here, come here, come here. Thank you, thank you. ତ ଏଠି ମଧ୍ୟ ଆମେ ଲେଖିନେବା thank you. ହେଇଗଲା। ଏବେ ଚାଲ ନେକ୍ସଟ ପେଜକୁ ଯିବା, ଆଉ କ'ଣ ଆକ୍ଟିଭିଟି 2ରେ ଅଛି ଦେଖିବା। Activity 2, copy the lines of the poem Teddy Bear like the first line. ଆଚ୍ଛା, ଠିକ୍ ଅଛି, ଆମେ କ'ଣ କରିବା? ଯେମିତି ଆମକୁ ଫର୍ଷ୍ଟ ଲାଇନ୍ଟି ଏଠି ଲେଖା ହେଇଛି ଟେଡି ବିୟର, ଟେଡି ବିୟର, ଏଠି ଫୋର୍ ଲାଇନ୍ ଭିତରେ ଯେମିତି ଲେଖା ହେଇଛି, ଆମେ ଏଗୁଡ଼ିକୁ ସେଇଭଳି ଫୋର୍ ଲାଇନ୍ ଭିତରେ ଲେଖିବା। ତ ଠିକ୍ ଅଛି, ଚାଲ ଲେଖିନେବା। Turn around, turn around. ଆମେ ଏଇ ଫୋର୍ ଲାଇନ୍ ଭିତରେ ଲେଖିନେବା turn around, turn around. Next, teddy bear, teddy bear, teddy bear, teddy bear, teddy bear, teddy bear. ତାପରେ touch the ground, touch the ground. ଆମେ ମଧ୍ୟ ଏଠି ଲେଖିନେବା touch the ground, touch the ground. ହେଇଗଲା। ନେକ୍ସଟ ଆକ୍ଟିଭିଟି 3ରେ କ'ଣ ଅଛି ଦେଖିବା ଚାଲ। ଆକ୍ଟିଭିଟି 3ଟା ତମମାନଙ୍କ ପାଇଁ ବେଶୀ ମଜା ଅଛି ନାଇଁ? Draw the pictures following the dotted sketch. ଏଠି ଦେଖ, ଚିତ୍ରରେ ସବୁ ଡଟ୍ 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 ହେଇଛି, ବିନ୍ଦୁ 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 ରହିଛି। ତମକୁ କ'ଣ କରିବାକୁ ହବ ନା ଏଇ ବିନ୍ଦୁ ଗୁଡ଼ାକ ଯୋଡ଼ିବାକୁ ହବ। ଯୋଡ଼ିକିରି ଆଧାରେ ରଙ୍ଗ ଦେଇଦେବ। ଏଇଟା ବଟରଫ୍ଲାଏ ହେଇଗଲା, ଏଇଟା ଗୋଟେ ସ୍କୁଇରେଲ ହେଇଗଲା, ଆଉ ଏଇଟା ଗୋଟେ କ୍ୟାଟ୍ ହେଇଗଲା। ସୁନ୍ଦର ଚିତ୍ର ହେଇଗଲା ସବୁ। ଆଉ ଏଥିସହିତ ଆମର ୱାର୍କସିଟ୍ 5 ମଧ୍ୟ ସରିଗଲା। ଏବେ ଚାଲ ୱାର୍କସିଟ୍ 6 କରିବା। ନେକ୍ସଟ ପେଜକୁ ଯିବା। Worksheet 6, reading the names of pet animals, birds and objects around them. ଆଚ୍ଛା, ଆମକୁ କ'ଣ କରିବାକୁ କୁହାହେଇଛି ଏଠି ୱାର୍କସିଟ୍ 6ରେ? ଆକ୍ଟିଭିଟି 1ରେ ଆମକୁ କ'ଣ କରିବାକୁ କୁହାହେଇଛି ନା teacher ask the students to read the names of pet animals, birds and objects around them by showing pictures first. Then the learners write the words in the space provided below for each. ଆଚ୍ଛା, କ'ଣ କରିବା ଆମେ ଏଠି ନା ଯେତିକି ସବୁ ପିକ୍ଚର ଦିଆହେଇଛି, ସେମାନଙ୍କ ତଳେ ତାଙ୍କର ନାଁ ସବୁ ଲେଖିବା। ଠିକ୍ ଅଛି? ତ ଫାର୍ଷ୍ଟ ଲେଟର ଗୁଡ଼ାକ ଆମକୁ ଲେଖି ଦିଆହେଇଛି, ଆଉ ସବୁ ଆମେ ଲେଖିକି କମ୍ପ୍ଲିଟ୍ କରିବା। ତ ଏଇଟା ଆମର କ'ଣ? ପ୍ୟାରଟ୍। ଏଠି ଲେଖିନେବା parrot. Next word, peacock, peacock. Next, pigeon, pigeon. ଏଇଟା ହେଲା cow, cow. Then dog, dog. Next, cat, cat. House, house. Then mobile, mobile. Tree, tree. Bus, bus. Computer, computer. And last one, frock, frock. ହେଇଗଲା। ତ ନେକ୍ସଟ ଆକ୍ଟିଭିଟି, ଆକ୍ଟିଭିଟି 2ରେ କ'ଣ ଅଛି ଦେଖିବା ଚାଲ। Activity 2. Students are instructed to write the names of the given pictures. Look at the pictures given below. Write the names of the pictures. ଆଚ୍ଛା, ଏଠି ଆମକୁ ପିକ୍ଚର ଗୁଡ଼ିକ ଦିଆହେଇଛି, ଆମେ ତାର ନାଁ ଗୁଡ଼ିକ ଲେଖିବା। ତ ଠିକ ଅଛି, ଲେଖିନେବା। ଡକ୍, ଡକ୍। ଫ୍ଲାୱାର୍ସ, ତ ଏଠି ଲେଖିନେବା flowers, flowers. Goat, goat. Next, moon, moon. Then camel, camel. Next word, rabbit, rabbit. Then fish, fish. Next, hen, hen. Then sheep, sheep. And the last one, vase, vase. ହେଇଗଲା। ତ ଏଥି ସହିତ ଆମର ୱାର୍କସିଟ୍ 6 ସରିଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଟିକେ କରିନେବ ଆଉ ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଫଟାଫଟ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତମେମାନେ ଦେଖିନେବ। ଠିକ୍ ଅଛି? ଆଉ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ତ ଆଜି ଆମେ ଏଇଠି ରହିବା, ପୁଣି ଦେଖା ହବା ନେକ୍ସଟ ୱାର୍କସିଟ୍ରେ। Till then, bye, take care and keep learning.